ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି କର୍ମଚାରୀଙ୍କ ଦରମାର ହୋଇପାରେ ବଡ଼ ବୃଦ୍ଧି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଅଷ୍ଟମ ବେତନ କମିଶନ ଅଧୀନରେ ସର୍ବନିମ୍ନ ଏବଂ ସର୍ବାଧିକ ବେତନ ମଧ୍ୟରେ ଥିବା ପାର୍ଥକ୍ୟକୁ ହ୍ରାସ କରିବା ପାଇଁ ଦାବି ତୀବ୍ର ହୋଇଛି। କର୍ମଚାରୀ ସଂଗଠନଗୁଡ଼ିକ ସଂକୋଚନ ଅନୁପାତକୁ 1:13.9 ତାଠାରୁ 1:8କୁ ହ୍ରାସ କରିବା ପାଇଁ ସମର୍ଥନ କରୁଛନ୍ତି, ଯାହା ନିମ୍ନ ସ୍ତରର କର୍ମଚାରୀଙ୍କ ବେତନ ବୃଦ୍ଧି କରିପାରିବ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ଗଠନ ଏବଂ ଏହାର ସୁପାରିଶକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ସର୍ବନିମ୍ନ ଏବଂ ସର୍ବାଧିକ ମୌଳିକ ଦରମା ମଧ୍ୟରେ ପାର୍ଥକ୍ୟକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଆଲୋଚନା ଚର୍ଚ୍ଚାର ବିଷୟ ପାଲଟିଛି। ବେତନ କମିଶନରେ ଏହି ପାର୍ଥକ୍ୟକୁ କମ୍ପ୍ରେସନ ରେସିଓ କୁହାଯାଏ, ଯାହା ସର୍ବନିମ୍ନ ଏବଂ ସର୍ବାଧିକ ମୌଳିକ ଦରମା ଥିବା କର୍ମଚାରୀଙ୍କ ଦରମା ମଧ୍ୟରେ ପାର୍ଥକ୍ୟକୁ ସୂଚିତ କରେ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ଏବଂ ସର୍ବାଧିକ ମୌଳିକ ଦରମା 2,50,000 ଟଙ୍କା ପ୍ରତି ମାସରେ ଅଛି। ତେଣୁ ଉଭୟଙ୍କ ମଧ୍ୟରେ ଅନୁପାତ ହେଉଛି 1:13.9। କର୍ମଚାରୀ ସଂଗଠନଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏହି ପାର୍ଥକ୍ୟ ବହୁତ ବଡ଼ ଏବଂ ଏହାକୁ ହ୍ରାସ କରାଯିବା ଉଚିତ। ଭାରତରେ ପ୍ରଥମ ବେତନ କମିଶନ 1947 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତଥାପି ଦ୍ୱିତୀୟ ବେତନ କମିଶନ 1957 ସର୍ବାଧିକ ମଜୁରୀ ଅସମାନତା ପରିଲକ୍ଷିତ ହୋଇଥିଲା। ସେତେବେଳେ ସର୍ବନିମ୍ନ ମୌଳିକ ଦରମା 80 ଏବଂ ସର୍ବାଧିକ ମୌଳିକ ଦରମା ପ୍ରତି ମାସ 3000 ଟଙ୍କା ଥିଲା। ଏହାଦ୍ୱାରା ସଂକୋଚନ ଅନୁପାତ 1.1:37.5 ହୋଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ସର୍ବୋଚ୍ଚ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ସମୟରେ ସରକାର ମଜୁରୀ ପାର୍ଥକ୍ୟ ହ୍ରାସ କରିବା ପାଇଁ ପଦକ୍ଷେପ ନେଇଥିଲେ ଏବଂ ତୃତୀୟ ବେତନ କମିଶନରେ ଏହି ଅନୁପାତକୁ 1:17.9କୁ ହ୍ରାସ ପାଇଥିଲା। ସେତେବେଳେ ସର୍ବନିମ୍ନ ମଜୁରୀ 196 ଏବଂ ସର୍ବାଧିକ 3500 ଟଙ୍କା ଧାର୍ଯ୍ୟ କରାଯାଇଥିଲା। 1986 ମସିହାରେ କାର୍ଯ୍ୟକାରୀ ହୋଇଥିବା ଚତୁର୍ଥ ବେତନ କମିଶନ ସର୍ବନିମ୍ନ ମୌଳିକ ଦରମା 750 ଟଙ୍କା ଏବଂ ସର୍ବାଧିକ 8000 ଟଙ୍କା ଧାର୍ଯ୍ୟ କରିଥିଲା। ଏହା ବେତନ ଅନୁପାତକୁ 1:10.7କୁ ହ୍ରାସ କରିଥିଲା। 1996 ମସିହାରେ ଆସିଥିବା ପଞ୍ଚମ ବେତନ କମିଶନ ଏହି ପାର୍ଥକ୍ୟକୁ ଆହୁରି ହ୍ରାସ କରି 1:10.2 କରିଥିଲା। ସେତେବେଳେ ସର୍ବନିମ୍ନ ଦରମା 2550 ଟଙ୍କା ଏବଂ ସର୍ବାଧିକ ଦରମା ପ୍ରତି ମାସରେ 26,000 ଟଙ୍କା ଥିଲା। ଏହାକୁ ସବୁଠାରୁ ସନ୍ତୁଳିତ ଦରମା ଗଠନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ତେବେ ପରବର୍ତ୍ତୀ ସମୟରେ ସପ୍ତମ ବେତନ କମିଶନ ଏହି ବ୍ୟବଧାନକୁ ଆହୁରି ବୃଦ୍ଧି କରିଥିଲା। ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ସହିତ ସର୍ବାଧିକ 2,50,000 ଟଙ୍କା ସ୍ଥିର କରାଯିବା ସହିତ ସଂକୋଚନ ଅନୁପାତ 1:13.9ରେ ପହଞ୍ଚି ଯାଇଥିଲା। ତେବେ କର୍ମଚାରୀ ସଂଗଠନଗୁଡ଼ିକ, ବିଶେଷ କରି Federation of National Postal Organisation, ଅଷ୍ଟମ ବେତନ କମିଶନର ସର୍ବନିମ୍ନ ଏବଂ ସର୍ବାଧିକ ବେତନ ମଧ୍ୟରେ 1.8 ଅନୁପାତ ଦାବି କରିଛନ୍ତି। ଯୁକ୍ତି ଦେଇଛନ୍ତି ଯେ ଏହା ନିମ୍ନ ସ୍ତରର କର୍ମଚାରୀମାନଙ୍କୁ ଅଧିକ ଲାଭ ଦେବ ଏବଂ ଦରମା ଅସମାନତା ହ୍ରାସ କରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ସରକାର ଏହି ଦାବିକୁ ବିଚାର କରନ୍ତି, ତେବେ ଅଷ୍ଟମ ବେତନ କମିଶନ କେବଳ ଦରମା ବୃଦ୍ଧି ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ କର୍ମଚାରୀଙ୍କ ମଧ୍ୟରେ ଆୟର ପାର୍ଥକ୍ୟ ହ୍ରାସ କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।